ପୂର୍ବତନ ବିଜେପି ନେତ୍ରୀ ନୁପୁର ଶର୍ମା ପ୍ରଫେଟ ମହମ୍ମଦଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନକୁ ସମର୍ଥନ କରି ସୋସିଆଲ ମିଡିଆରେ ପୋଷ୍ଟ କରିବାରୁ କହ୍ନେୟାଲାଲଙ୍କୁ ହତ୍ୟା କରାଯିବା ପରେ ଅଶାନ୍ତ ହୋଇପଡ଼ିଛି ରାଜସ୍ଥାନ। ଏଭଳି ନୃଶଂସ ହତ୍ୟାକାଣ୍ଡର ପ୍ରତିବାଦରେ ବ୍ୟବସାୟୀ ଦୋକାନ ବଜାର ବନ୍ଦ କରିଥିବା ବେଳେ ଉଦୟପୁରରେ ପୋଡ଼ାଜଳା କରିଛନ୍ତି ଉତ୍ତ୍ୟକ୍ତ ଜନତା। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଟ୍ୱିଟ୍ କରି ଉଭୟ ସମ୍ପ୍ରଦାୟର ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ଏହା ସହିତ ଉଦୟପୁର ସହ ସମ୍ପୂର୍ଣ୍ଣ ରାଜ୍ୟରେ ଇଣ୍ଟରନେଟକୁ ବନ୍ଦ କରିଦିଆଯାଇଛି। ସେହିପରି ସାରା ରାଜ୍ୟରେ ଏକ ମାସ ପାଇଁ 144 ଧାରା ଜାରି କରାଯାଇଛି। ସୂଚନାଯୋଗ୍ୟ, ମଙ୍ଗଳବାର ଖରାବେଳେ ଦୁଇ ଜଣ ବ୍ୟକ୍ତି କହ୍ନେୟାଲାଲଙ୍କ ଦୋକାନରେ ପହଞ୍ଚିଥିଲେ। ଜଣେ ଗ୍ରାହକ ଭାବେ ପରିଚୟ ଦେଇ ମାପ ନେବାକୁ କହିଥିଲା, ଆଉ କହ୍ନେୟାଲାଲ ମାପ ନେବା ସମୟରେ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ କହ୍ନେୟାଲାଲ ପ୍ରାଣ ହରାଇଥିଲେ। କୁହାଯାଉଛି, ଦ୍ୱିତୀୟ ବ୍ୟକ୍ତି ଜଣକ ଆକ୍ରମଣର ଭିଡିଓ ସୁଟିଂ କରୁଥିଲେ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେପଟେ ମୃତ ଦର୍ଜି କହ୍ନେୟାଲାଲଙ୍କ ପରିବାରକୁ 31 ଲକ୍ଷ ଟଙ୍କା ଏବଂ ତାଙ୍କ ପରିବାରର ଦୁଇ ଜଣ ସଦସ୍ୟଙ୍କୁ ଚୁକ୍ତିଭିତ୍ତିକ ଚାକିରି ପ୍ରଦାନ କରାଯିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ନୁପୁର ଶର୍ମାଙ୍କ ସହ ଜଡ଼ିତ ପୋଷ୍ଟକୁ ନେଇ କହ୍ନେୟାଲାଲଙ୍କ ସହ ସାଲିସ କରିଥିବା ସ୍ଥାନୀୟ ଏଏସ୍ଆଇଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି।
जो हत्या हुई है कन्हैयालाल की, उसमें जो दो मुलजिम थे संदिग्ध, उनको डिटेन किया जा चुका है। शहर में कानून व्यवस्था को देखते हुए कर्फ्यू लगाया गया है और कर्फ्यू की पालना की जा रही है। सिचुएशन कंट्रोल में है और सब जगह पुलिस फोर्स तैनात है और पुलिस अपना काम कर रही है और जो व्यथित पक्ष है उनसे भी प्रशासन की तरफ से वार्ता हो रही है और आगे की कार्रवाई।